ଖଡ଼ିଆଳରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା। ଆଜିର ଶିଶୁ କାଲିର ଭବିଷ୍ୟତ। ଦେଶକୁ ଅଗ୍ରଗତି କରିବାରେ ଭିନ୍ନ ଭିନ୍ନ ସ୍ତରରେ ଜ୍ଞାନ କୌଶଳର ଶିକ୍ଷା ନେଇ ଦେଶକୁ ଭିନ୍ନ ଏକ ସ୍ତରରେ ପହଞ୍ଚାଇବା ପାଇଁ ଛାତ୍ରଛାତ୍ରୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପିଲାମାନଙ୍କ ମାନସିକ ସ୍ତରରେ ଉନ୍ନତି ଆଣିବା ପାଇଁ ଭିନ୍ନ ଭିନ୍ନ ତରିକା ଆପଣାଇବାକୁ ପଡ଼ିଥାଏ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଦେଖାଯାଇଛି ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା। ଏହି ଅବସରରେ ଏକ ଉଦ୍ଘାଟନୀ ସଭା କାର୍ଯ୍ୟରେ ଖଡ଼ିଆଳ ବ୍ଲକ ଶିକ୍ଷା ଅଧିକାରୀ କାହ୍ନୁଚରଣ ନାୟକ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କୁ ମାର୍ଗଦର୍ଶନ କରିବା ସହିତ ମନୋବଳକୁ ସୁଦୃଢ଼ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ତଥା ସଂକୁଳ ସଂଯୋଜକ ଜଗଦୀଶ ପଟେଲଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ପରିଚାଳନା ସମିତିର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର କର୍ମୀ, ସଭାପତି ଲୋହିତାକ୍ଷ ଯୋଶୀ, ଉପସଭାପତି ଆଦିତ୍ୟ ମହାଉତି, କୋଷାଧ୍ୟକ୍ଷ ମୀନାକ୍ଷୀ ଗହିର, ସଦସ୍ୟା ଝୁନି ଚଲାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ସହଯୋଗ କରିଥିଲେ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ କାର୍ଯ୍ୟକର୍ତ୍ତା ଖଡ଼ିଆଳ ସଂକୁଳ ପ୍ରମୁଖ ହୃଷିକେଶ ଦଣ୍ଡସେନା, ନୂଆପଡ଼ା ଜିଲ୍ଲା ପ୍ରମୁଖ ଧ୍ରୁବ ପାତ୍ର ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ବିଚାରକ ଭାବରେ ସ୍ଥାନୀୟ ଅଞ୍ଚଳର ବିଜ୍ଞାନ ଶିକ୍ଷକଗଣ ଯଥାକ୍ରମେ ଅଶୋକ ବେହେରା, ସିଦ୍ଧାର୍ଥ ଦାସ, ଗୌରାଙ୍ଗ କୁମାର ସାହୁ, ସଙ୍ଗୀତା ବେହେରା, ଜୟଶ୍ରୀ ଦଣ୍ଡସେନା, ଶଶାଙ୍କ ଶେଖର ପଣ୍ଡା, ବବିତା ଶବର, ସଂଯୁକ୍ତା ମିଶ୍ର, ପଲ୍ଲବୀ ଯୋଶୀ ଉପସ୍ଥିତ ରହି କୁନି କୁନି ବୈଜ୍ଞାନିକମାନଙ୍କୁ ନିରୀକ୍ଷଣ କରିଥିଲେ। ସଂକୁଳ ଅନ୍ତର୍ଗତ 10ଟି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ତଥା ପରିଚାଳକ ବୃନ୍ଦ ଉପସ୍ଥିତ ରହି ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ସଂକୁଳ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଆସନ୍ତା 23 ତାରିଖରେ ବିଭାଗ ସ୍ତର ବେଲପଡ଼ାଠାରେ ଅଂଶଗ୍ରହଣ କରିବେ। ଖଡ଼ିଆଳ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, କନ୍ୟା ଭାରତୀ, ଗାଇଡ୍ ଛାତ୍ରଛାତ୍ରୀ, ସେବକ ସେବିକା ସମସ୍ତଙ୍କ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମଟି ଶୃଙ୍ଖଳାର ସହିତ ପରିଚାଳିତ ହୋଇଥିଲା। ନୂଆପଡ଼ାରୁ ଲୋକନାଥ ପଟେଲଙ୍କ ରିପୋର୍ଟ, AB news.